ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। ଆପଣମାନଙ୍କର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ ଆଉ ଇଜି କରିବା ପାଇଁ ଆମ ଟିମ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି 1/12/2020ରୁ। ଗୋଟେ ପେଡ଼୍ କୋର୍ସ ଆମ ଟିମ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଜଲ୍ଦି ହିଁ ଜଏନ୍ କରିନିଅନ୍ତୁ, ଆଉ ମାତ୍ର 2 ଦିନ ବାକି ରହିଲା। ଆମର ଯେଉଁ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରାହେବ, ସେଥିରେ ଆପଣଙ୍କୁ ଭିଡ଼ିଓ କ୍ଲାସେସ୍ ଦିଆଯିବ, PDF notes ମଧ୍ୟ ଦିଆଯିବ, ଡାଉଟ୍ ସେସନ୍ ବି ରହୁଛି, ଯେଉଁଥିରେ କି ଆପଣ ଆପଣଙ୍କର ଯାହା ବି ଡାଉଟ୍ ଥିବ ଆପଣ କ୍ଲିୟର୍ କରିପାରିବେ। ସରପ୍ରାଇଜ୍ ମକ୍ ଟେଷ୍ଟ ମଧ୍ୟ ରହିବ, ୱିକଲି ଟେଷ୍ଟ ମଧ୍ୟ ରହିବ। ଆମର ପେପର୍ 1 ପାଇଁ ପ୍ରାଇସ୍ ରହୁଛି 799 ଟଙ୍କା ମାତ୍ର। ପେପର୍ 2 ପାଇଁ ପ୍ରାଇସ୍ ରହୁଛି 999 ଟଙ୍କା ମାତ୍ର। Both paper 1 and paper 2 ପାଇଁ ରହୁଛି 1499 ଟଙ୍କା ମାତ୍ର। ଜଲ୍ଦି ହିଁ ଜଏନ୍ କରିନିଅନ୍ତୁ, ଆଉ 2 ଦିନ ମାତ୍ର ବାକି ଅଛି। ଏବେ ଚାଲନ୍ତୁ ଆମେ ଆଜି ଇଂଲିଶ ଗ୍ରାମାରର କିଛି MCQs discus କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମ ସ୍କ୍ରିନ୍ ଉପରେ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, 50 heads of dash were swept away. ଆମର ଅପସନ୍ ଗୁଡ଼ିକ ହେଉଛି cattles, cattle, a cattle, none of the above. ଏଠି ଆମର ରାଇଟ୍ ଆନ୍ସର୍ଟି ହେଉଛି କ୍ୟାଟେଲ୍। ଆପଣମାନେ ଏବେ କହିବେ କ୍ୟାଟେଲ୍ସ କ'ଣ ପାଇଁ ହେଲାନି? କେତେ ଗୁଡ଼ିଏ ନାଉନ୍ ମନେ ରଖନ୍ତୁ, ଯେମିତିକି crew, cattle, people, police, company, cannon, ଏସବୁ ହେଉଛି ପ୍ଲୁରାଲ୍ ନାଉନ୍। ତ ପ୍ଲୁରାଲ୍ ନାଉନ୍ ପୂର୍ବରୁ, ପ୍ଲୁରାଲ୍ ନାଉନ୍ ପରେ ଓନ୍ଲି ପ୍ଲୁରାଲ୍ ଭର୍ବ ହିଁ ୟୁଜ୍ ହୁଏ। ଯେହେତୁ ଏମାନେ ନିଜେ ନିଜେ ଗୋଟେ ଗୋଟେ ପ୍ଲୁରାଲ୍ ନାଉନ୍, ତ ଏମାନଙ୍କ ପରେ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। Find the error. He is my cousin brother. ଆମର ଅପସନ୍ ଗୁଡ଼ିକ ହେଉଛି he is my cousin brother. A sentence ଭିତରେ କେଉଁଠି ଭୁଲ ଅଛି, ଆମେ ତାକୁ ଖୋଜି ବାହାର କରିବା। ଆମର ରାଇଟ୍ ଆନ୍ସର୍ଟି ହେଉଛି କଜିନ୍ ବ୍ରଦର। ଏଠି କଜିନ୍ ବ୍ରଦର କ'ଣ ପାଇଁ ହେଲା ନା, ଏଠି ବ୍ରଦରଟା ଲାଗିବ ନାହିଁ। କ'ଣ ପାଇଁ ନା କଜିନ୍ ୱାର୍ଡ଼ ହିଁ ନିଜେ ଗୋଟେ ପ୍ରପର୍ ୱାର୍ଡ଼। ଆ ପରେ ବ୍ରଦର କିମ୍ବା ସିଷ୍ଟର ଲାଗିବ ନାହିଁ। ଏଇଟା ଭୁଲ ହେଇଯିବ, ତ ଏଇଟାକୁ ଧ୍ୟାନରେ ରଖୁଥିବେ। ପ୍ରାୟ ସମସ୍ତେ ଭୁଲ କରନ୍ତି, "He is my cousin brother, he is my cousin sister" ଏମିତି କହିଦିଅନ୍ତି, but "she is my cousin sister" ଏମିତି କହିଦିଅନ୍ତି। ବଟ୍ ଆକ୍ଚୁଆଲିରେ କଜିନ୍ ବ୍ରଦର ୟା କଜିନ୍ ସିଷ୍ଟର କହିବା କଥା ନୁହେଁ। "He is my cousin" ନହେଲେ "she is my cousin" ଏମିତି କୁହାଯାଏ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Ram and Sita love dash. ଆମର ଅପସନ୍ ଗୁଡ଼ିକ ହେଉଛି each other, one another, both each other and one another, none of the above. ଆମର ରାଇଟ୍ ଆନ୍ସର୍ଟି ହେବ ଇଚ୍ ଅଦର। ଏଠି ୱାନ୍ ଆନଦର କ'ଣ ପାଇଁ ହେବନି? କାହିଁକି ନା ଏଠି ରାମ ଆଣ୍ଡ ସୀତା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ରିଲେସନଟାକୁ ଆମେ ଡିଫାଇନ୍ କରୁଛେ, ତ ସେଥିପାଇଁ ଏଠି ଇଚ୍ ଅଦର ଲାଗିବ। ଯଦି ଦୁଇ ଜଣରୁ ଅଧିକ ନାଉନ୍ ଏଠି ଥାନ୍ତା, ଅଧିକ ପର୍ସନ୍ସ ଥାନ୍ତେ, ତାହେଲେ ସେଠି ୱାନ୍ ଆନଦର ଲାଗିଥାନ୍ତା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। One should keep dash word. ଆମର ଅପସନ୍ ଗୁଡ଼ିକ ହେଉଛି his, Har, once, there. ଆମର ରାଇଟ୍ ଆନ୍ସର୍ଟି ଏଠି ହେବ ୱାନ୍ସ। କ'ଣ ପାଇଁ ନା ୱାନ୍ ୱାର୍ଡ଼ ପରେ ଯଦି ନାଉନ୍ରେ ୱାନ୍ ଥିବ, ତେବେ ଭର୍ବ ପରେ ୱାନ୍ସ ଲାଗିବ। One should keep one's word ହେବ।
His ଅର୍ ହର୍ ହେବ ନାହିଁ। ଏବେ ଚାଲନ୍ତୁ ଆମେ ନେକ୍ସଟ ୱାର୍ଡ଼ଟି ଦେଖିବା, ନେକ୍ସଟ କ୍ୱେଶ୍ଚନଟି ଦେଖିବା। The weather is dash fine. ଆମର ଅପସନ୍ ଗୁଡ଼ିକ ହେଉଛି like to be, likely, likely be, likely to be. ଆମର ରାଇଟ୍ ଆନ୍ସର୍ଟି ଏଠି ହେବ ଲାଇକଲି ଟୁ ବି। କ'ଣ ପାଇଁ ନା ମନେ ରଖନ୍ତୁ, କିଛି ଆଡ଼ଜେକ୍ଟିଭ୍ସ ଥାଏ, ଯେମିତିକି ଲାଇକଲି, ସିଓର, ସର୍ଟନ୍। ଏସବୁ ଆଡ଼ଜେକ୍ଟିଭ୍ ପରେ ଟୁ ଯୋଗ ହୁଏ। କ'ଣ କ'ଣ? ଲାଇକଲି, ସିଓର, ସର୍ଟନ୍, ଏସବୁ ଆଡ଼ଜେକ୍ଟିଭ୍ ପରେ ଟୁ ୟୁଜ୍ ହୁଏ। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି find the error. Of the two boys, Sohan was trying the hardest to attain the highest percentage. ଆମର ଅପସନ୍ ଗୁଡ଼ିକ ହେଉଛି, of the two boys, Sohan was trying the hardest to attain the highest percentage. ଆମର ଏଠି ରାଇଟ୍ ଆନ୍ସର୍ଟି ହେବ Sohan was trying the hardest. କ'ଣ ପାଇଁ ଆନ୍ସର୍ଟା ହେବ ନା ଦେଖନ୍ତୁ, ଆମର ଏଠି ନାଉନ୍ରେ କ'ଣ ଅଛି? Two boys. Of the two boys ମାନେ ଦୁଇଟା ବଏଜ୍ଙ୍କ ଭିତରେ ଆମେ କମ୍ପେୟାର କରୁଛେ। ତ ଦୁଇଟା ବଏଜ୍ଙ୍କ ଭିତରୁ Sohan was trying the hardest. ତ ଯେତେବେଳେ ଆମେ ଦୁଇ ଜଣଙ୍କ ଭିତରେ କମ୍ପେୟାର କରୁଛେ, ସେଠି ଦ ହାର୍ଡ଼େଷ୍ଟ ମାନେ ସୁପରଲେଟିଭ୍ ଡିଗ୍ରୀ ହେବ ନାହିଁ, କମ୍ପାରେଟିଭ୍ ଡିଗ୍ରୀ ଅଲୱେଜ୍ ହେବ, ମାନେ ଆନ୍ସର୍ ହେବ harder. Of the two boys, Sohan was trying harder. The hardest answer ହେବ ନାହିଁ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖିବା। These creatures are only dash centimeters long. ଆମର ଅପସନ୍ ଗୁଡ଼ିକ ହେଉଛି a few, few, many, none of the above. ଆମର ରାଇଟ୍ ଆନ୍ସର୍ଟି ହେଉଛି ଏ ଫ୍ୟୁ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। He bought a TV and a mobile yesterday, but he returned dash. ଆମର ଅପସନ୍ ଗୁଡ଼ିକ ହେଉଛି mobile, the mobile, a mobile, it. ଆମର ରାଇଟ୍ ଆନ୍ସର୍ଟି ଏଠି ହେବ ଦ ମୋବାଇଲ। ଏଠି ଦ ମୋବାଇଲ କ'ଣ ପାଇଁ ହେବ? ଖାଲି ମୋବାଇଲ କିମ୍ବା ଏ ମୋବାଇଲ କ'ଣ ପାଇଁ ହେବନି? ଗୋଟେ କଥା ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବା ବସ୍ତୁ କଥା ପୂର୍ବରୁ ବର୍ଣ୍ଣନା କରାଯାଇ ସାରିଥିବ, ମାନେ ଯେଉଁ ବ୍ୟକ୍ତି ବା ବସ୍ତୁ କଥା ଆମେ ପୂର୍ବରୁ କହିସାରିଥିବା, ତା ପୂର୍ବରୁ ଦ ୟୁଜ୍ ହେବ। ମାନେ କି ଏଠି ମୋବାଇଲ କଥା ଆମେ ପୂର୍ବରୁ କହିସାରିଛେ, ମେନସନ୍ କରିସାରିଛେ, ସେଥିପାଇଁ ଏଠି ଯେତେବେଳେ ଆମେ ମୋବାଇଲ ୱାର୍ଡ଼ଟା ୟୁଜ୍ କଲେ, ତା ପୂର୍ବରୁ ଦ ମୋବାଇଲ ୟୁଜ୍ ହେଲା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନଟି ଦେଖିବା। When I reached the station, the train dash. Option ଗୁଡ଼ିକ ହେଉଛି left, was left, have left, had left. ଆମର ରାଇଟ୍ ଆନ୍ସର୍ଟି ହେଉଛି ହ୍ୟାଡ୍ ଲେଫ୍ଟ। ଏଠି ହ୍ୟାଡ୍ ଲେଫ୍ଟ କ'ଣ ପାଇଁ ହେଲା ନା ମନେ ରଖନ୍ତୁ, ଯଦି ଦୁଇଟା ସିଚୁଏସନ୍ ହେଉଛି, ଦୁଇଟା ସିଚୁଏସନ୍ ଭିତରୁ ଯଦି ଗୋଟେ ସିଚୁଏସନ୍ ଘଟିବା ପୂର୍ବରୁ ଆଉ ଗୋଟେ ସିଚୁଏସନ୍ ଘଟି ସାରିଛି, ମାନେ କି ମୁଁ ପହଞ୍ଚିବା ପୂର୍ବରୁ ଟ୍ରେନ୍ଟି ଛାଡ଼ି ସାରିଛି, ତ ପ୍ରଥମେ ଯେଉଁ ଘଟଣାଟି ଘଟୁଥିବ ସେ ଘଟଣାଟି ପାଷ୍ଟ ପରଫେକ୍ଟରେ ରହିବ। ପାଷ୍ଟ ପରଫେକ୍ଟରେ ରହିବ। ପରେ ଯେଉଁ ଘଟଣାଟା ଘଟିବ ସେଇଟା ପାଷ୍ଟ ସିମ୍ପଲରେ ରହିବ। ଫାଷ୍ଟ ଆମର ଏଠି କେଉଁ ଘଟଣାଟି ଘଟିଥିଲା? ଫାଷ୍ଟ ଟ୍ରେନ୍ ଛାଡ଼ି ସାରିଥିଲା, ଦେନ୍ ତାପରେ ମୁଁ ପହଞ୍ଚିଥିଲି। ତ ଯେହେତୁ ଟ୍ରେନ୍ ଫାଷ୍ଟ ଛାଡ଼ି ସାରିଥିଲା, ସେଠି ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା, ମାନେ କି ହାଡ୍ ଲେଫ୍ଟ। ଆଉ ଯେହେତୁ ମୁଁ ପରେ ପହଞ୍ଚିଥିଲି, ସେଥିପାଇଁ ସେ ତା ପାଖରେ ଆମେ ସିମ୍ପଲ୍ ପାଷ୍ଟ ୟୁଜ୍ କଲେ, when I reached the station. ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। I dash to Puri yesterday. ଆମର ଅପସନ୍ ଗୁଡ଼ିକ ହେଉଛି had gone, went, have gone, had went. ଆମର ରାଇଟ୍ ଆନ୍ସର୍ଟି ହେବ went. I went to Puri yesterday. ଏଠି ୱେଣ୍ଟ କ'ଣ ପାଇଁ ହେଲା ନା, ଦେଖନ୍ତୁ, ଯଦି କୌଣସି ସେଣ୍ଟେନ୍ସରେ ଏଷ୍ଟରଡେ କିମ୍ବା ଲାଷ୍ଟ ଡେ କିମ୍ବା ଲାଷ୍ଟ ୱିକ୍ କିମ୍ବା ଲାଷ୍ଟ ମନ୍ଥ ଥିବ କିମ୍ବା ଲାଷ୍ଟ ଇୟର୍ ମଧ୍ୟ ଥିବ, ତ ସେଇ ସେଣ୍ଟେନ୍ସଟା ସବୁବେଳେ ସିମ୍ପଲ୍ ପାଷ୍ଟରେ ରହିବ। ମାନେ କି ଏଠି ୱେଣ୍ଟ ସିମ୍ପଲ୍ ପାଷ୍ଟରେ ରହିଲା। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। She does her work dash. Option ଗୁଡ଼ିକ ହେଉଛି କେୟାରଫୁଲ୍, ବାଇ କେୟାର, କେୟାରିଂଲି, କେୟାରଫୁଲି। ଆମର ରାଇଟ୍ ଆନ୍ସର୍ଟି ହେବ carefully. She does her work carefully. Next କ୍ୱେଶ୍ଚନ୍ଟି କ'ଣ କହୁଛି? She gave me an dash look. Option ଗୁଡ଼ିକ ହେଉଛି awful, awfully, both awful and awfully, none of the above. ଆମର ରାଇଟ୍ ଆନ୍ସର୍ଟି ଏଠି ହେବ awful. She gave me an awful look. Next କ୍ୱେଶ୍ଚନ୍ଟି, he has a great ability dash chemistry. Option ଗୁଡ଼ିକ ହେଉଛି ଇନ୍, ଫର୍, ଅନ୍, ଆଟ୍। ଆମର ରାଇଟ୍ ଆନ୍ସର୍ଟି ଏଠି ହେବ ଆଟ୍। ଦେଖନ୍ତୁ, ପିଲାମାନେ ଏଠି ପ୍ରାୟତଃ କେସ୍ରେ ଭୁଲ କରିଦିଅନ୍ତି, ଇନ୍ କେମିଷ୍ଟ୍ରି ଆନ୍ସର୍ ଲେଖିଦିଅନ୍ତି। He has a great ability in chemistry, but ଏଠି ଇନ୍ ହେବନି, ଆଟ୍ ହେବ। ଏଇଟା ଟିକେ ଧ୍ୟାନରେ ରଖିବେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖିବା। It seems appropriate dash end with a joke. Option ଗୁଡ଼ିକ ହେଉଛି ଟୁ, ଇନ୍, ୱିଥ୍, ଆଟ୍। ଆମର ରାଇଟ୍ ଆନ୍ସର୍ଟି ହେଉଛି ଟୁ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। Divide the chocolates dash you four. Option ଗୁଡ଼ିକ ହେଉଛି between, among, in, none of the above. ଆମର ରାଇଟ୍ ଆନ୍ସର୍ଟି ହେଉଛି ଏମଙ୍ଗ। ଏଠି ଏମଙ୍ଗ କ'ଣ ପାଇଁ ହେଲା, ବିଟୱିନ୍ କ'ଣ ପାଇଁ ହେଲାନି? ପିଲାମାନେ ଏଠି ବହୁତ କନଫ୍ୟୁଜ୍ ରୁହନ୍ତି। କ'ଣ ପାଇଁ ନା ଦେଖନ୍ତୁ, ଏଠି ଫୋର୍ ଅଛି, ଚାରିଜଣଙ୍କ ବିଷୟରେ କୁହାଯାଉଛି, ଚାରିଜଣଙ୍କ ଭିତରେ ଚକୋଲେଟ୍ଟିକୁ ଡିଭାଇଡ଼ କରିବାକୁ କୁହାଯାଉଛି। ଯଦି ଏଠି ଦୁଇ ଜଣ ପର୍ସନ୍ ଥାନ୍ତେ, ତାହେଲେ ସେଠି ବିଟୱିନ୍ ଲାଗିଥାନ୍ତା, ଦୁଇ ଜଣ ଥିଲେ। ଯଦି ଦୁଇରୁ ଅଧିକ ବ୍ୟକ୍ତି ରହୁଛନ୍ତି, ତାହେଲେ ସେଠି ଏମଙ୍ଗ ୟୁଜ୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। Either Ram or Shyam dash going today. ଆମର ଅପସନ୍ ଗୁଡ଼ିକ ହେଉଛି are, is, has, were. Right ଆନ୍ସର୍ଟି ହେବ is. Either Ram or Shyam is going today. ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, neither he nor his friends dash going to attend the function. ଆମର ଅପସନ୍ ଗୁଡ଼ିକ ହେଉଛି is, has, have, ଆର୍। ଆମର ରାଇଟ୍ ଆନ୍ସର୍ଟି ହେବ are. Neither he nor his friends are going to attend the function. ଏଠି ଗୋଟେ କଥା ଲକ୍ଷ୍ୟ କରିପାରିଲେ କି ନାହିଁ? 16 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଥିଲା? Either Ram or Shyam is going today. Neither he nor his friends are going to attend the function. ଏଠି ଡିଫରେନ୍ସଟା କିଛି ମାର୍କ କରିପାରିଲେ କି ନାହିଁ? ଡିଫରେନ୍ସ ଏଠି କ'ଣ ନା, ଯଦି ଗୋଟେ ସେଣ୍ଟେନ୍ସରେ ଆଇଦର ଅର୍ ବା ନାଇଦର ନର୍ ଲାଗୁଥିବ, ସେକେଣ୍ଡ ନାଉନ୍ର ସେକେଣ୍ଡ ନାଉନ୍ଟି ସିଙ୍ଗୁଲାର ୟା ପ୍ଲୁରାଲ୍, ତ ସେଇ ଅନୁସାରେ ଆମେ ସେଠି ଭର୍ବ ୟୁଜ୍ କରିବା। ଯଦି ସେକେଣ୍ଡ ନାଉନ୍ଟି ବା ଲାଷ୍ଟ ନାଉନ୍ଟି ସିଙ୍ଗୁଲାର ଥିବ, ତାହେଲେ ଆମର ଭର୍ବ ବି ସିଙ୍ଗୁଲାର ହେବ। ଯଦି ସେକେଣ୍ଡ ନାଉନ୍ଟି ପ୍ଲୁରାଲ୍ ଥିବ, ତାହେଲେ ଆମର ଭର୍ବ ବି ପ୍ଲୁରାଲ୍ ହେବ। ଏଠି ଯେହେତୁ ସେକେଣ୍ଡ ନାଉନ୍ଟି ଶ୍ୟାମ୍ ଥିଲା, ସେଥିପାଇଁ ଏଠି ଆମେ is going କଲେ। ଏଠି ସେକେଣ୍ଡ ନାଉନ୍ଟି ଫ୍ରେଣ୍ଡସ୍ ଥିଲା, ସେଥିପାଇଁ ଏଠି ଆମେ ଆର୍ ଗୋଇଂ କଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। He said that Ravi dash a good boy. ଆମର ଅପସନ୍ ଗୁଡ଼ିକ ହେଉଛି is, was, will, were. ଆମର ରାଇଟ୍ ଆନ୍ସର୍ଟି ହେଉଛି was. He said that Ravi was a good boy. କ'ଣ ପାଇଁ ଏଇଟା ୱାଜ୍ ହେଲା? ଏଠି ଦେଖନ୍ତୁ, ଯେହେତୁ ହି ସେଡ୍ ଏଇଟା ସିମ୍ପଲ୍ ପାଷ୍ଟରେ ଅଛି, ତ ଏଇଟା ମଧ୍ୟ ପାଷ୍ଟ ହେବ, ଏଇଟା ପ୍ରେଜେଣ୍ଟ ହେଇପାରିବ ନାହିଁ। Ravi is a good boy ହେଇପାରିବ ନାହିଁ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନଟି ଦେଖିବା। It is necessary that he dash grant the holiday. ଆମର ଅପସନ୍ ଗୁଡ଼ିକ ହେଉଛି should, must, does, will. ଆମର ରାଇଟ୍ ଆନ୍ସର୍ଟି ହେବ should. ଏଠି should କ'ଣ ପାଇଁ ହେବ ନା, ଏଠି ଗୋଟେ ୱାର୍ଡ଼ ଦେଖନ୍ତୁ, it is necessary. It is necessary ଯେଉଁଠି ବି ଥିବ, ତାପରେ ଅନ୍ୟ କୌଣସି ଅକ୍ସିଲାରୀ ୟୁଜ୍ ହେବ ନାହିଁ, କେବଳ ଆଉ କେବଳ should use କରାହେବ। It is necessary ଥିଲେ ତାପରେ should auxiliary ହିଁ ଓନ୍ଲି ୟୁଜ୍ ହେବ, ଆଉ କିଛି ୟୁଜ୍ କରାହେବ ନାହିଁ। ନେକ୍ସଟ କ୍ୱେଶ୍ଚନଟି ଆଣ୍ଡ ଆମର ଏଇଟା ଲାଷ୍ଟ କ୍ୱେଶ୍ଚନ୍ ମଧ୍ୟ ଆଜି ପାଇଁ ଦେଖିନେବା। If it rains, no one dash come to the party. ଆମର ରାଇଟ୍ ଆନ୍ସର୍ଟି ହେବ will. If it rains, no one will come to the party. ଆଜି ଆମର ଏତିକିଟି ହିଁ MCQ ଥିଲା। ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ କ୍ୱେଶ୍ଚିନ୍ ସହିତ ଡିସ୍କସନ୍ କରିବା। Thank you.